ସୁନ୍ଦରଗଡ ଜିଲ୍ଲା ସାନ ଇନ୍ଦୁପୁର ମାଇନ୍ସ ମଜଦୁର ସଂଘ ପକ୍ଷରୁ ଅଷ୍ଟମ ସମ୍ମିଳନୀ କୋଇଡାସ୍ଥିତ ସିଆଇଟିୟୁ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣା ନୀତି ଉପେକ୍ଷା, ପାଉଣା ନ ମିଳିବା, ମେସିନାରୀ ଯୋଗୁଁ ମାନୁଆଲ ଶ୍ରମିକ, ଅଣକୌଶଳୀ ଶ୍ରମିକଙ୍କୁ ରୋଜଗାର ନ ମିଳିବା ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଗୁରୁତ୍ୱାରୋପ କରାଯାଇଥିଲା। ଏସବୁ ବିରୋଧରେ ଏକ ହୋଇ ଆଗାମୀ ଦିନରେ ସମସ୍ତେ ଶ୍ରମିକ, କୃଷକ, ଯୁବ, ଛାତ୍ର, ଅଞ୍ଚଳର ସମସ୍ତ ଖଟିଖିଆ ମେହନତି ଜନସାଧାରଣଙ୍କୁ ଏକଜୁଟ କରି ସିଆଇଟିୟୁ ଆନ୍ଦୋଳନ ସଂଗ୍ରାମକୁ ଆଗେଇ ନେବାରେ ବଦ୍ଧପରିପକ। ବନ୍ଦ ଖଣି ଖାଦାନ ଖୋଲିବା ଦାବିରେ କୋଇଡାର ଉନ୍ନତି ପାଇଁ ସମସ୍ତ ବାମ ଓ ଗଣତାନ୍ତ୍ରିକ ଶକ୍ତିକୁ ମଜବୁତ କରି ଆଗେଇ ନେବା ପାଇଁ ଆହ୍ୱାନ କରିଥିଲେ।
ବିଶେଷ କରି ଯେଉଁ ୟୁନିୟନ ଆମର ଅଛି, ଗଣତାନ୍ତ୍ରିକ ପଦ୍ଧତିରେ 3 ବର୍ଷରେ ଥରେ ଆମର ସମ୍ମିଳନୀ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜି କୋଇଡ଼ାଠାରେ କରାହେଇଛି। ଆଉ ୱାର୍କରମାନଙ୍କୁ ସଚେତନ କରିବା ପାଇଁ, ୱାର୍କରମାନଙ୍କର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଆମର ମିଟିଂ କରାହେଇଛି। ବିଶେଷ କରି ୱାର୍କରମାନଙ୍କୁ ଛଟେଇ କରାହେଉଛି ଆଉ ତାଙ୍କର ଯେଉଁ ପ୍ରାପ୍ୟ ଠିକ୍ ହିସାବରେ ପାଉନାହାନ୍ତି, ବୋନସ୍ ହେଉ, PF ହେଉ, ଏ ସମସ୍ତ ସୁବିଧା ଗୁଡ଼ିକୁ ପାଇବା ପାଇଁ ଏବଂ ଯେଉଁମାନେ ଦେଉନାହାନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ଆମର ସମ୍ମିଳନୀ କରାଯାଇଛି। ଏବଂ ସମ୍ମିଳନୀରେ ଆମର ସମସ୍ତ ମାଇନ୍ସର, ପ୍ରାୟ କୋଇଡ଼ା ଅଞ୍ଚଳ ଯେତିକି ମାଇନ୍ସ ଅଛି, ସମସ୍ତ ମାଇନ୍ସର ୱାର୍କର୍ସ ସେମାନେ ଆସିଥିଲେ। ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ମତାମତ ଦେଇଛନ୍ତି। ଯାହା ଯାହା ଅସୁବିଧା ଅଛି ମାଇନ୍ସରେ, ତାକୁ କିପରି ପ୍ରତିରୋଧ କରିବେ, ସେ ବିଷୟରେ ସେମାନେ ଉପସ୍ଥାପନ କରିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଯେଉଁ ମାଇନ୍ସ ଗୁଡ଼ିକରେ ଯେଉଁ ଅସୁବିଧା ଶ୍ରମିକ ସମ୍ମୁଖୀନ ହେଉଛନ୍ତି, ତାଙ୍କର ଦରମା ଠିକ୍ ହିସାବରେ ପାଉନାହାନ୍ତି କିମ୍ବା ମାଲିକମାନେ ଦରମା କାଟୁଛନ୍ତି, ମିନିମମ୍ ୱେଜ୍ ଦେଇପାରୁନାହାନ୍ତି, ଦେଉନାହାନ୍ତି, ଯେଉଁମାନେ ଯେଉଁ ମାଇନ୍ସ ଖିଲାପ କରୁଛି ତା ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ସେମାନେ ଦାବି ପ୍ରସ୍ତାବ ଦେଇଛନ୍ତି। ଏଣୁ ଆଜି ଯେଉଁ ଅଷ୍ଟମୀ ସମ୍ମିଳନୀ ହେଉଛି, ଏଠି ଆମେ ନିଷ୍ପତ୍ତି ନେଇଛୁ, ଯେଉଁ ଯେଉଁ ମାଇନ୍ସ ଲେବରମାନଙ୍କୁ ପାରିଶ୍ରମିକ ଦେବାରେ କିମ୍ବା ତାଙ୍କର ଯାହା କିଛି ସାମାଜିକ ସୁରକ୍ଷା ଦେବାରେ ଅବହେଳା କରୁଛି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରିବୁ।
ଏଠି ଆଗାମୀ 3 ବର୍ଷ ପାଇଁ ଆମ ୟୁନିୟନ ତାର କ'ଣ ରଣନୀତି ନେବ ଏବଂ ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି, କୋଇଡ଼ା ଅଞ୍ଚଳରେ ସମସ୍ତ ଖଣି ବନ୍ଦ ହେବାକୁ ଯାଉଛି, ଶ୍ରମିକ ଛଟେଇ ହେଇସାରିଛନ୍ତି ଏବଂ ନୂଆ ନୂଆ ଯେଉଁ ମାଇନ୍ସ ଆସୁଛି ସେଥିରେ କେବଳ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଯେଉଁ ଜନ ସରକାର କର୍ମଚାରୀ ମାରଣ ନୀତି ଆଣିଛନ୍ତି, ଶ୍ରମିକ ଛଟେଇ ନୀତି, ତା ବିରୁଦ୍ଧରେ ଲଗାତାର ଆନ୍ଦୋଳନ ହେବ। ଏବଂ ଯେଉଁ ଯେଉଁ ମାଇନ୍ସ ଏ ଅଞ୍ଚଳରେ ଖୋଲୁଛି, ଏ ଅଞ୍ଚଳର ବିକାଶ ପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆହେଉଛି। ଇଏ ହେଉଛି ଆମର ପ୍ରଥମ ଦାବି। ଏବଂ ବିଭିନ୍ନ ଅଞ୍ଚଳରେ ଫେରି ଫେରି ସ୍କିମ୍ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉ। ଆଜି ଏ ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଆଗାମୀ 3 ଦିନରେ ୟୁନିୟନ ଏ ଅଞ୍ଚଳର ବିକାଶ ପାଇଁ, ଲୋକାଲୋକ ନିଯୁକ୍ତି ପାଇଁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଜିର କମିଟି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ।
ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜିଲ୍ଲା ସିପିଆଇଏମ୍ ର ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, ଅଶୋକ ସାମଲ, ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ମହାକୁଡ଼, ରାଜ୍ୟ କମିଟି ସଭ୍ୟ ଚନ୍ଦ୍ରମଣି ନାୟକ, ସୁଦର୍ଶନ ପାତ୍ର, ଟିକେଶ୍ୱର ପାତ୍ର, ହଳଧର ଦେହୁରୀ, ଦଶରୁ ନାୟକ, ସନ୍ତୋଷ ସାହୁ, ଦୁଷ୍ମନ୍ତ ନାୟକ, ପ୍ରଭାତ ପାତ୍ର, ଆଶୁତୋଷ ସିହ୍ନା ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଓ ମଜଦୁର ଯୋଗ ଦେଇଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।